ତିରଙ୍ଗା ଶୋଭାଯାତ୍ରା ସହ 77ତମ ତହସିଲ ସ୍ତରୀୟ ସ୍ବାଧୀନତା ଦିବସ ସ୍ଥାନୀୟ ମଧୁବନ ମିନି ଷ୍ଟାଡିୟମ ଖଣ୍ଡପଡ଼ାରେ ପାଳନ ହେବା ସହ ଛାତ୍ରଛାତ୍ରୀମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଉତ୍ସବକୁ ଅଧିକ ସରସୁନ୍ଦର କରିଥିଲା। ଆମେ ଦେଖିବା ତାର କିଛି ଝଲକ।
थोड़ा अंदाज
ଶେଷରେ ତହସିଲଦାର ଲିପ୍ସା ରାୟ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହାକୁ ନେଇ ଛାତ୍ରଛାତ୍ରୀ ମହଲରେ ଅନେକ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ବିଶେଷ ଭାବେ ଆଞ୍ଚଳିକ ସାମ୍ବାଦିକ ସଂଘ ମଧ୍ୟ ଏଥିରେ ସହଯୋଗ କରିଥିବାର ନଜର ଆସିଥିଲା।